ନମସ୍କାର, ଜିଲ୍ଲା ଖବର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ମୟୀ। ସମାଜରେ ସବୁ ଅସମ୍ଭବକୁ ସମ୍ଭବ କରି ଆଗକୁ ବଢ଼ିବାର ପ୍ରୟାସ କରି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଜଣେ ଭିନ୍ନକ୍ଷମ, ଆସିକା ନିକଟସ୍ଥ ନଳବଣ୍ଟା ଗ୍ରାମର ଟୁନା ପ୍ରଧାନ, ଯିଏକି ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କର ଅନ୍ତର୍ନିହିତ କଳାକୁ ସେ ସମାଜରେ ପରିପ୍ରକାଶ କରିଛନ୍ତି। ପିଲାଟି ଦିନରୁ ସେ ଲୋକନାଟ୍ୟ ଏବଂ ମୁଖବାଦ୍ୟ ଉପରେ ବେଶ ଆଗ୍ରହ ରଖି ନିଜ ମୁଖରେ ଅତି ସୁନ୍ଦର ଭାବରେ ମୁଖବାଦ୍ୟକୁ ବଜାଇ ସେ ଅଞ୍ଚଳରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଚାଲନ୍ତୁ, ତାଙ୍କ ସହ ଏକ ସାକ୍ଷାତକାର ଆମେ ପହଞ୍ଚି ତାଙ୍କ ମୁଖରୁ ଆମେ ସେଇ ମୁଖବାଦ୍ୟକୁ ଶୁଣିବା। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଜିଲ୍ଲା ଖବର ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ଆଜ୍ଞା।
ସାର୍, ଆପଣ କେବେଠାରୁ ଏ ମୁଖବାଦ୍ୟ ବଜାଇଛନ୍ତି?
ମୋର 20-25 ବର୍ଷ ପରେ ଆରମ୍ଭ। ମୁଁ କଳାକାର ଗୋଟେ।
କୋଉ କୋଉ ଅଞ୍ଚଳରେ ଆପଣ ଯାଇକି
ଆସ୍କା ବ୍ଲକରେ ମୋର ପ୍ରୋଗ୍ରାମ ଥିଲା, ଆଉ ଛତ୍ରପୁର ଥିଲା, ଆଉ ଆମ ଗଞ୍ଜାମ ଭିତରେ ସବୁଆଡ଼େ ମୁଁ ଭାରତଲୀଳା, ସଙ୍ଗୀତ ଆଉ ସବୁ ଇତ୍ୟାଦି ଇତ୍ୟାଦି ଗୀତ ଉପରେ ମୋର ତୁଣ୍ଡରେ ମୁଖରେ ତବଲିଷ୍ଟ ଜଣେ ଗାଇଲେ ମୁଁ ଅତି ସୁନ୍ଦର ବଜାଇବା ପାଇଁ ମୁଁ ଆପଣଙ୍କୁ ଜଣାଉଛି।
ସାର୍, ଆପଣଙ୍କର ଗୋଟେ ଗୀତ ଅଛି ଘେନ ତୁମର।
ହଁ।
ସେ ଗୀତଟିକୁ ଆପଣ ମୁଖବାଦ୍ୟରେ, ଆପଣ ମୁଖବାଦ୍ୟ ଦ୍ୱାରା ଆପଣ ଆମ ଦର୍ଶକଙ୍କୁ ଶୁଣାଇବାକୁ ମୋର ଅନୁରୋଧ।
ହଉ ହଉ। ଆ ଆ ଏ ଏ ଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଏ ଆ ଆ ଘେନ ତୁ ଆଜି ତୁ ଏବେ ରେ, ଆରେ କୁ ମର, ଆରେ କୁ ମର, ତୁ କହିବାର ଗିରରେ ଏ ଘେନ ତୁ ବୋ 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 ବୋ। ଘେନ ତୁ ଆଜି ତୁ ଏବେ ରେ, ଆରେ କୁ ମର, ଆରେ କୁ ମର, ତୁ କହିବାର ଗିରରେ ଏ ବୋ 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 ବୋ।
ଆପଣଙ୍କର ଆଉ ଗୋଟେ ଗୀତ ଅଛି ବ୍ରଜ ସୁନ୍ଦର ହେ ଦେଖାଦିଅ ଏଥର, ସେ ଗୀତଟି ଶୁଣାଇବାକୁ ମୋର ଅନୁରୋଧ।
ହେ ଆ ଆ ଆ ବ୍ରଜ ସୁନ୍ଦର ହେ ଦେଖା ଦିଅ ତର ହେ, ପ୍ରଭୁ ଦିଅ ତର, ଦିନ ଜନ ଠାରେ ପ୍ରଭୁ ସୁଦୟା କର, ବ୍ରଜ ସୁନ୍ଦର ହେ ଦେଖ। ବ୍ରଜ ସୁନ୍ଦର ହେ ଦେଖା ଦିଅ ତର ହେ, ପ୍ରଭୁ ଦିଅ ତର, ଦିନ ଜନଟାରେ ପ୍ରଭୁ ସୁଦୟା କର।
ବେଳେବେଳେ ବାଦ୍ୟ ବାଜଣା ବଜାଇବା ବେଳେ ମଧ୍ୟ ତାଳମେଳ ଭୁଲ ରହିଯାଇଥାଏ, କିନ୍ତୁ ସେ ତାଙ୍କ ମୁଖରେ ଅତି ସୁନ୍ଦର ଭାବରେ ମୁଖବାଦ୍ୟ ବଜାଇ ଦର୍ଶକଙ୍କ ମନକୁ ଜିଣି ପାରିଛନ୍ତି। ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଆପଣ ଆପଣଙ୍କର ଗୀତ ଆମ ଦର୍ଶକଙ୍କ ଆଗରେ ପରିପ୍ରକାଶ କରିଥିବାରୁ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର। ଏଇ ଗୀତଟି ମୋର, ଏ ମୁଖବାଦ୍ୟର ଗୀତଟି ଆଉ ତବଲିସରେ ଯୋଉ ଗୀତଟି ଗାଇଲି ମୋର, ସେୟାର କର, ସେୟାର କର। ନମସ୍କାର, ନମସ୍କାର।
ନମସ୍କାର। ଆଜି ପାଇଁ ତ ସମୟ ସରିଯାଇଛି, ପୁଣି ଥରେ ଦେଖା ହବ।